ମିନି ଷ୍ଟାଡିୟମରେ ସାପ୍ତାହିକ ହାଟ ହେବାକୁ ନେଇ ତାତିଲେ ଯୁବଗୋଷ୍ଠୀ। ହିନ୍ଦୋଳ ଏନ୍ଏସିର ମଧ୍ୟଭାଗରେ ଥିବା ମିନି ଷ୍ଟାଡିୟମଟି ଅଞ୍ଚଳର ଯୁବକମାନଙ୍କର କ୍ରୀଡ଼ାକୁ ପ୍ରୋତ୍ସାହନ ନିମନ୍ତେ ଉଦ୍ଦିଷ୍ଟ। ହିନ୍ଦୋଳ ସମସ୍ତ ପ୍ରଶାସନିକ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଏହି ମିନି ଷ୍ଟାଡିୟମଟି ଅବହେଳିତ ଅବସ୍ଥାରେ ଦୀର୍ଘଦିନ ହେଲା ପଡ଼ିଛି। ସ୍ଥାନୀୟ ଯୁବଗୋଷ୍ଠୀ ଏ ନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତାରି ଭିତରେ କରୋନା କଟକଣାକୁ ମାଧ୍ୟମ କରି ହିନ୍ଦୋଳ ସାପ୍ତାହିକ ହାଟକୁ ବଡ଼ଦାଣ୍ଡଠାରୁ ହିନ୍ଦୋଳ ମିନି ଷ୍ଟାଡିୟମକୁ ସ୍ଥାନାନ୍ତର କରିଛନ୍ତି। ତେବେ ହାଟକୁ ଆସୁଥିବା ବେପାରୀ ଏବଂ ଜନସାଧାରଣଙ୍କ ଗାଡ଼ି ଖେଳ ପଡ଼ିଆ ମଧ୍ୟକୁ ପଶି ଖାଲ ଖମଣ କରୁଥିବାରୁ ସ୍ଥାନୀୟ ଯୁବକ ଏବଂ ଖେଳ ପ୍ରେମୀମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପ୍ରଶାସନ କର୍ଣ୍ଣପାତ କରିନଥିବାରୁ କିଛି ଯୁବକ ବାଧ୍ୟ ହୋଇ ହାଟ ସମୟରେ ଗେଟ୍ରେ ତାଲା ପକାଇଥିଲେ। ଘଟଣା ଉତ୍ତେଜନାପୂର୍ଣ୍ଣ ହେବାରୁ ହିନ୍ଦୋଳ ଓଆଇସି ଆସି ଯୁବକମାନଙ୍କୁ ଧମକ ଚମକ ଦେବାରୁ ଅଧିକ ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳରେ ହିନ୍ଦୋଳ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଯୁବକମାନଙ୍କୁ ବୁଝାସୁଝା କରିଥିଲେ। ପରେ ଉପସ୍ଥିତ ଯୁବକମାନେ ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଦେଖା କରି ଘଟଣା ବାବଦରେ ଅବଗତ କରିଥିଲେ। 3 ଦିନ ମଧ୍ୟରେ ଖେଳ ପଡ଼ିଆକୁ ରୋଲିଂ କରି ସମାନ କରିବାକୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ତେବେ ଯଦି ପ୍ରଶାସନ ସବୁଥର ଭଳି ଅଣଦେଖା କରେ, ତେବେ ଆଗାମୀ ଦିନରେ କାର୍ଯ୍ୟାଳୟ ସମ୍ମୁଖରେ ରାଜରାସ୍ତାରେ ଖେଳି ଦୃଢ଼ ପ୍ରତିବାଦ କରିବେ ବୋଲି ଜଣାଇଛନ୍ତି।
ଏବେ ଦେଖା କରିକି ଆସିଲୁ ଆଉ ସେ ଆମକୁ ପ୍ରତିଶ୍ରୁତି ଦେଲେ କି ୱିଦିନ୍ ସପ୍ତାହେ ଭିତରେ ଏଠୁ ହାଟ ଉଠେଇବେ, ଉଠେଇକି ଅଲଗା ଜାଗାକୁ ଥଇଥାନ କରିବେ। ଆଉ ଆମର ପଡ଼ିଆର ମରାମତି ପାଇଁ ସେ ୱିଦିନ୍ 2 ଦିନ ଭିତରେ ରୁଲର ଭିତରେ ପୂରେଇକି ତାକୁ ସଫାସୁତୁରା କରାଇବେ। ଏଇଟା ଆମର ସାନ ସାର୍ କଥାବାର୍ତ୍ତା ଏବେ ହେଇଥିଲୁ। ଉପଜିଲ୍ଲାପାଳ ଆମକୁ ଏଇଟା ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମେ ଯଦି କିଛି ସେ ନ କରନ୍ତି, ଦେନ୍ ନେକ୍ସଟ ଆମେ ଆମର ଷ୍ଟେପ୍ ନେବୁ। ଆଉ ୟୁନିଟ୍ ଆମର ଯେଉଁ ଅଛି ଖେଳ ପିଲା ଅଛନ୍ତି, ତାଙ୍କୁ ନେଇକି ଆମେ ତାପରେ ଯାହା ନେବା କଥା ଷ୍ଟେପ୍ ଆମେ ନେବୁ। ଆଉ
ନାଁଟା କ'ଣ?
ନା, ବିକାଶ ବେହେରା।
ଆଚ୍ଛା, କ'ଣ ଅଭିଯୋଗ ଅଛି ଖେଳ ପଡ଼ିଆ ବିଷୟରେ?
ଅଭିଯୋଗ ଅଛି କି ସେ ବାରମ୍ବାର ମନା କଲା ସତ୍ତ୍ୱେ ବି, ଲିଖିତ ଆକାରରେ ଅଭିଯୋଗ ଦେଲା ସତ୍ତ୍ୱେ ବି ହାଟ ହେଉଛି ଏଠି। ହେଲା, ହାଟ ହେଲା ଫଳରେ ଆଜି ଆମେ କିଛି ପିଲା, ଆମେ ଯେତିକି ଆମ ଖେଳୁଛୁ କି ଯେତିକି ଭାଇମାନେ ଆସିଥିଲେ ସବୁ ଆମେ ତାଲା ପକାଇଥିଲୁ। କିନ୍ତୁ ଆମର ଯିଏ ଓଆଇସି ସାର୍ ଅଛନ୍ତି, ସେ ଆମକୁ ପ୍ରୋଟେକ୍ସନ୍ ଦେବା ଜାଗାରେ ପ୍ରୋଟେକ୍ସନ୍ ଦେଉନାହାନ୍ତି, ଡାଇରେକ୍ଟ ଆସିକି ଧମକ ଦେଉଛନ୍ତି। ତ ସେଟା କାହିଁକି ଦେବେ?
ଗେଟ୍ ଖୋଲ ବୋଲି।
ପିଲା କିଏ? ପ୍ରଶାସନ ପାଇଁ ପିଲା ନା ପ୍ରଶାସନ ପାଇଁ ପିଲା ନା ପିଲାଙ୍କ ପାଇଁ ପ୍ରଶାସନ?
ଓଆଇସି କ'ଣ ଧମକ ଦେଲେ ଏବଂ କାହିଁକି ଧମକ ଦେଲେ?
ଏଠୁ ଜଲ୍ଦି ବାହାର। ତମକୁ କିଏ କହିଲା ଗେଟ୍ ତାଲା ପକାଇବା ପାଇଁ? ତମେ କିଏ? ପଡ଼ିଆର ପଡ଼ିଆ ତମର କ'ଣ କି?
ବାସ୍, ଏମିତି କହିଲେ।
ଏମିତି କାହିଁକି କହିଲା ଆମକୁ? ସେଇଟା ଆମେ ଆସିକି ଅଭିଯୋଗ କରିବା ପାଇଁ ଆସିଛୁ।
ପ୍ରଥମ କଥା ହେଉଛି ପିଲାଙ୍କୁ ମିସବିହେଭ୍ କାହିଁ କରାଗଲା?
ମିସବିହେଭ୍ କାହିଁକି କରୁଛନ୍ତି, ବାସ୍ ସେତିକି।
ହିନ୍ଦୋଳ ମିନି ଷ୍ଟାଡିୟମ ସାମ୍ନାରେ ଛିଡ଼ା ହୋଇ ଦେଖନ୍ତୁ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମର ହିନ୍ଦୋଳ ମିନି ଷ୍ଟାଡିୟମ ହେଇଛି। ଦେଖନ୍ତୁ କିଭଳି ହାଟ ଏଠି ପାଲଟିଛି ହାଟ। ଦୂରେ ଦେଖନ୍ତୁ ଚତୁଃପାର୍ଶ୍ୱରେ କେମିତି ଗୋଶାଳା ମାନେ ଗାଈ ଖାଇବା ପାଇଁ ହେଇଛି କୁଣ୍ଡ। ଏହିପରିକା ଅବସ୍ଥାରେ ହିନ୍ଦୋଳ ପ୍ରଶାସନ, ଉପଜିଲ୍ଲାପାଳ, ଆମର ଯେଉଁ କ୍ରୀଡ଼ାପ୍ରେମୀମାନେ ତିନି ତିନି ଥର ଆପତ୍ତି ଅଭିଯୋଗ କଲେ ସତ୍ତ୍ୱେ ଭ୍ରୂକ୍ଷେପ ନ କରି ପୋଲିସ ପ୍ରଶାସନ ଏଠି ଏକ ହୋଇ ଆମର ଖେଳପ୍ରେମୀମାନଙ୍କ ଉପରେ ମାନେ କଠୋର ଆଘାତ ଦେଇଛନ୍ତି, ଯାହାକି ତାର ନମୁନା।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।